ଚାଲିଛୁ ସମସ୍ତେ ସାଙ୍ଗ ହେଇକି ଆଉ। Hello friends, welcome to our blog. ତ ଫ୍ରେଣ୍ଡସ୍, ମୁଁ କାଲି କହିଥିଲି ଯେ ଆମେ ପୁରୀ ବାହାରି ଯାଉଛୁ ବୋଲି, ତ ପୁରୀରେ ଦେଖା ହେବ ବୋଲି ନେକ୍ସଟ ବ୍ଲଗ୍ରେ। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ ପୁରୀ ହେଇ। ଲୋକମାନେ ରେଡ଼ି ପୁରା, ବାପା ବୋଉ ବି ଛିଡ଼ା ହେଇଛନ୍ତି, ଜେଜେମା ବି ଛିଡ଼ା ହେଇଛି ଆମକୁ ବାଟେଇ ଦେବା ପାଇଁ। ତ ଆମେ ବାହାରି ଯିବା ଡେରି ନକରି। ତ ଆଜି ବହୁତ ହି ଏକ୍ସାଇଟେଡ଼୍ ଲାଗୁଛି, କାରଣ ଆମେ ଏତେ ଦିନ ପରେ ପୁରୀ ଯାଉଛୁ, ନାଇଁ କି? ତ ବାପା ବୋଉ ବି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା, ସିଧା ଦେଖାହେବ ପୁରୀରେ। ତ ଫ୍ରେଣ୍ଡସ୍, ଆମେ ସବୁ ୱେଟ୍ କରିଛୁ ଆସି ଷ୍ଟାଣ୍ଡରେ ହେଇ। ଲୋକମୁଦ୍ରା ପୁରା ରେଡ଼ି, ଦାଦା ସେ ଛିଡ଼ା ହେଇଛନ୍ତି, ଏଠି ସାନ ବୋଉ ରେଡ଼ି ପୁରା, ବାଇ ବି ପୁରା ରେଡ଼ି, ବ୍ୟାଗ୍ କଲେ। ଗାଡ଼ି ଆସିବ ତ ଆମେ ଯିବୁ। ଲୋକମାନେ କହୁଛନ୍ତି ମ୍ୟାଜିକ୍ କାହିଁ ଆସିବନି, ବ୍ୟସ୍ତ କାହିଁ, ବସ୍ ଆସିବ, ମ୍ୟାଜିକ୍ ଆସିବ, ସବୁ ଆସିବ। ଆମେ ଖାଲି ବ୍ୟସ୍ତ ହେଲେ ଚଳିବ ପୁରୀ ଯିବାକୁ ଏତେ? ହଁ, ଏତେ ବ୍ୟସ୍ତ ହେଲେ ଚଳିବ? ତ ଦାଦାଟା ବୋଲେରୋକୁ ପଚାରୁଛନ୍ତି ଯିବା ପାଇଁ। ପଳେଇବା, ସେତେବେଳେ ଗାଡ଼ି ମିଳିଗଲା, ପଳେଇବା ଏବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି କଟକରେ ପହଞ୍ଚିଗଲୁ। କଟକରେ ପହଞ୍ଚିଗଲେ, ଏଠୁ ପୁରୀ ବସ୍ ଧରିବୁ। ତ ପୁରୀ ବସ୍ ଏଇଠୁ ଧରିଲା ପରେ ଯିବୁ। ଦାଦା, ସାନ ବୋଉ, ବାଇଆ ହେଇ ଚାଲିଛନ୍ତି, ଲୋକମାନଙ୍କର ହେଇ ଚାଲିଛନ୍ତି। ନାଇଁ, ବସ୍ ମିଳିବ। ନାଇଁ, ତରତର ହୁଅନି, ଭଲ ବସ୍ ଯିବା। ତ ଦାଦା ସାନ ବୋଉଙ୍କୁ ପାଟି କରୁଛନ୍ତି, ହଉଛନ୍ତି ବୋଲି। କାରଣ ଟିକେ ଆଡ଼ଭାନ୍ସ ବାଇଆ ଯାଏ, ସେ ସେୟା ତୁରତୁରୁ ସବୁବେଳେ ନା, ସେଥିପାଇଁ ଲୋକମାନଙ୍କର ପୁରା ଏକ୍ସାଇଟେଡ଼।
ବହୁତ ଖୁସି, କିନ୍ତୁ ବାନ୍ତି ଉଠେଇଲାଣି।
ବାନ୍ତି ଉଠଉଛି ମଲା ମଲା, ଏମିତି କ'ଣ ହଉଛନ୍ତି? ତ ସେ ପୁରା କମେଡ଼ିଆନ୍ ଟାଇପ୍ର ଲାଗୁଛନ୍ତି ଆମକୁ। ତ ଆମେ ତ ଚାଲିଛୁ, ବସ୍ରେ ବସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଏବେ ପୁରୀରେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏଠି ଦେଖିପାରୁଥିବେ ଅଟୋ ସବୁ ଲାଗିଛି। ତ ଭାଇ ଧରିଛି ଏଇଟା, ମାନେ ଗୁଣ୍ଡୁଚି ମୂଷା ପଥର ଧରିଲା ଭଳିଆ ସେ ସବୁ ବଡ଼ ବ୍ୟାଗ୍ଟାକୁ ଧରିଛି, ସବୁ ଜିନିଷ ତା ଦେହରେ ପଡ଼ିଛି। ତ ସମସ୍ତେ ପଛରେ ହିଁ ଆସୁଛନ୍ତି ଆଉ ଆମର ଆଗେ ଆଗେ ଚାଲିଛି। ଫ୍ରେଣ୍ଡସ୍, ଆମେ ପୁରୀରେ ପହଞ୍ଚିଗଲୁ, କିନ୍ତୁ ଅଟୋବାଲା ଆମ ସହିତ ଝଗଡ଼ା କରିସାରିଲେଣି, ଆମେ ତା ସହିତ ଗଲୁନି ବୋଲି। ଆମେ ଟିକେ ୱେଟ୍ କରିବୁ, କ'ଣ ଟିକେ ଖାଇକି ଯିବୁ, କିନ୍ତୁ ସିଏ କ'ଣ କଲେ ନା ଆମ ସହିତ କଜିଆ କରୁଛନ୍ତି, କ'ଣ କରିବା? ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ, ଅଟୋରେ ଆସିଲୁ। ଅଟୋରେ ଆସିକି ଏଠି ଠିଆ ହେଇ ପହଞ୍ଚିଗଲୁ। ଏଠି ଚାଲିଛନ୍ତି ପୁରା, ମନ୍ଦିର ଦେଖାଗଲାଣି। ଆଜି ଗୋଟେ ରୁମ୍ ନେଇଯିବୁ, ତାପରେ ରିଲାକ୍ସ ଫିଲ୍ କଲେ ତାପରେ ଟିକେ ବୁଲିବାକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ଆସି ରୁମ୍ ନେଇଗଲୁ, ଗୋଟେ ରୁମ୍ରେ ପହଞ୍ଚିଗଲୁ। ରୁମ୍ଟା ଦେଖନ୍ତୁ କେମିତି ହେଇଛି। ତ ଗୋଟେ ଖଟ ନର୍ମାଲ୍ ଅଛି, ଏପଟେ ତ ଲାଟ୍ରିନ୍ ବାଥରୁମ୍ ହେରିକା ଅଛି। କମ୍ଫର୍ଟେବୁଲ୍ ନାଇଁ, ଗୋଟେ ଦିନ ରହିବା ପାଇଁ କମ୍ଫର୍ଟେବୁଲ୍। ଫ୍ୟାନ୍ ବି ଲାଗିଛି, ମସୁରୀ ବି ସେଠି ଗୋଟେ ଥୁଆ ହେଇଛି ଶୀତ ଦିନ ପାଇଁ। ଏଇ ଶୀତ ଦିନ କହୁଛି, ଆମର ମଶା ନ ଘୋଡ଼େଇବା ପାଇଁ ବି ଦୁଇଟା ବ୍ଲାଙ୍କେଟ୍ ଅଛି। ତ ଏଇଠି ଆଜି ଆମେ ରହିବୁ ଆଉ ବୁଲାବୁଲି ତ ହେବ ଏଇନା। ଏଇନା ଆମେ ପହଞ୍ଚିଲୁ, ଆଗେ ମନ୍ଦିର ଯିବୁ କି ଆଗେ ସମୁଦ୍ର କୂଳ ଯିବୁ ଜାଣିନୁ। ତ ଆଗେ ଫ୍ରେଶ୍ ହେଇଯିବା, ତାପରେ ଯିବା ବୁଲିବାକୁ, ନା କ'ଣ? ଆଗେ ଟିକେ ଆମେ ଫ୍ରେଶ୍ ହେଇଯିବା, ତାପରେ ଯିବୁ। ଦାଦା ହେରିକା ସେପଟ ରୁମ୍ରେ ନେଇଛନ୍ତି, ଆ ପର ରୁମ୍ ଦାଦା, ସାନ ବୋଉ ଆଉ ବାଇଆ ରହୁଛନ୍ତି।
ମନ୍ଦିରକୁ ଯିବ ତ?
ମନ୍ଦିର ସନ୍ଧ୍ୟାବେଳେ ଯାଇନା, ପଳେଇବା ବୁଲିବାକୁ।
ତମେ ଜାଣିଛ, ଏଇଟା ହେଉଛି ସାନ ବୋଉ ଆଉ ଦାଦା ନଣ୍ଡୁ ଏଇ ରୁମ୍ଟା ନେଇଛନ୍ତି। ସେଇଟା ଅଲାଉଟ୍ ମଶା ପାଇଁ।
ମଶା କହିଲାନି, ମଶା କହିଲେ ନା ଲାଗି।
ମଶା।
ସମୁଦ୍ର କୂଳରେ ତ ବେଶୀ ଭିଡ଼ିଓ କରିହେବନି, କାରଣ ଗାଧଉଛନ୍ତି। ଗାଧେଇବା ଭିଡ଼ିଓ କଲେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିପାରେ। ତ ମୁଁ ଚେଷ୍ଟା କରୁଛି ଯେତିକି କରିବା ପାଇଁ, ନହେଲେ ସନ୍ଧ୍ୟାବେଳକୁ ପୁଣି ସମୁଦ୍ର କୂଳ ଆସିବାର ଅଛି, ତ ସେତେବେଳେ ପୁଣି ବନେଇବା। ଏଠି ଚେୟାର ହେରିକା ପଡ଼ିଛି। ଚେୟାର ବସା ଭାଇ, 30 ଟଙ୍କା। ସେ ଦୋକାନ ଫୋକାନ ସବୁ ପଡ଼ିଛି।
ଆମେ ଆରଥରକ ବସିଥିଲୁ, ଜଣେ କହିଲା ଆମ ସେଇଠି ପଇସା ଦେ।
ଦୌଡ଼ୁଛି।
ଆଉ ମୁଁ ଯିବିନି।
ଭାଇଆର ଭେଳିକି ବୁଝୁଛନ୍ତି ଅଟୋ ମାତା ମଠ ଯିବୁ ବୋଲି, ରେଟ୍ ଅଧିକା କହୁଛନ୍ତି। ଫାଇନାଲି ପଳେଇବା 200 ଟଙ୍କାରେ।
ଚପଲଟା ହେଲା।
ହବ ସେ। ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ର କୂଳରେ ତ ଗାଧେଇକି ଆସିଲୁ, ଓଦା ବି ହେଇଯିବୁ, କିନ୍ତୁ ଆମେ ଆସିଛୁ ଗୋଟେ ଜାଗା ମାତା ମଠ।
ସେ ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି, ଲୋପାମୁଦ୍ରାଙ୍କର ବି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ତ ସମସ୍ତଙ୍କର ଆମର ଫାର୍ଷ୍ଟ।
ସମସ୍ତଙ୍କର ଫାଷ୍ଟ ଟାଇମ୍।
ଦାଦା, ସାନ ବୋଉ, ବାଇଆ ତାଙ୍କର ଆଗରେ ଦୌଡ଼ୁଛନ୍ତି, ପୁରା ଏକ୍ସାଇଟେଡ଼ ପୁରା ଦେଖିବା ପାଇଁ। ଚାଲନ୍ତୁ ଯିବା, ସେ ମନ୍ଦିର ଭିତରେ କ'ଣ ଅଛି ସବୁ ଦେଖିବା। ଆମେ ଏଇ ମନ୍ଦିରରେ ପହଞ୍ଚିଗଲୁ, ଶ୍ରୀ ଗୌରୀ ବିହାର ଆଶ୍ରମ, ପୁରୀ। ତ ୟା ଭିତରକୁ ଆମେ ଯିବୁ। ମୋବାଇଲ ଆଲାଉ କି କ'ଣ ମୁଁ ଜାଣିନି। ମୋବାଇଲ ବୋଧେ ଏଣ୍ଟ୍ରି ନାହିଁ ମୁଁ ଭାବୁଛି। କେତେ ଭିଡ଼ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍। କେତେ ସୁନ୍ଦର ଜାଗା ହେଇଛି ତ, କେତେ ସୁନ୍ଦର ଜାଗା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ସ୍ଥାପନା ହେଇଛି ଏଠି, ବଢ଼ିଆ ଲାଗୁଛି ନା? ଶିବଲିଙ୍ଗ ବୋଧେ ସେ ରାମେଶ୍ୱର। ଦେଖନ୍ତୁ ହରିଣ ମାନେ କେମିତି ସବୁ ଷ୍ଟାଚୁ କରାହେଇଛନ୍ତି ଏଠି ସବୁ ଜିନିଷର। ରାଧାକୃଷ୍ଣ ବି ଅଛନ୍ତି। ତ ଏଠି କ'ଣ ଲେଖା ହେଇଛି ଫ୍ରେଣ୍ଡସ୍, ମୁଁ କିନ୍ତୁ ତାର ମାନେ ଜାଣିଥିବେ କମେଣ୍ଟରେ କୁହନ୍ତୁ କ'ଣ ଇଏ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରାକୁ କହିଲେ ଯେ ଫଟୋ ଉଠାଇବା ପାଇଁ, ତ ସେ ଫଟୋ ଉଠାଇ ଦେଉଛନ୍ତି ଏଇ। କିନ୍ତୁ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଏଠି କେତେ ବଡ଼ ହନୁମାନ ମୂର୍ତ୍ତି ହେଇଛନ୍ତି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, କେତେ ବଡ଼ ହନୁମାନ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁତ ହି ବଡ଼ ହନୁମାନ ମୂର୍ତ୍ତି ହେଇଛନ୍ତି। ଏଠି ରାମ ମୂର୍ତ୍ତି ବି ଅଛନ୍ତି। ବାପରେ ବାପ, ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ କହିଲି ଲୋପାମୁଦ୍ରାଙ୍କର ଗୋଟେ ଫଟୋ ଉଠେଇଦେବା, କାରଣ ବହୁତ ଭଲ। ତ ଫ୍ରେଣ୍ଡସ୍, ଆ ଭିତର ଜାଗା ଏଇଟା କ'ଣ ତ ମୁଁ ଜାଣିନି ଠିକ୍ସେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଜାଗା ଅଛି। ଏଠି ମାନେ ଆମର ବୈକୁଣ୍ଠ ପୁରୀ କହିବାକୁ ଗଲେ ଚଳେ। ଏଠି ରାଧାଙ୍କର ସବୁ କୃଷ୍ଣଙ୍କର ଯିଏ ବି ସବୁ ମାତା ଥିଲେ, ମାତା ନୁହେଁ ତ ସବୁ ଭଗବାନଙ୍କର ଯେଉଁ ପତ୍ନୀ ବା ତାଙ୍କର ଯେଉଁ ରାସଲୀଳା କରୁଥିଲେ, ସେଇମାନେ ସବୁ ସଖୀମାନେ ଅଛନ୍ତି ଏଠି। ତ ଏଠି କେମିତି ଗୋଟେ ଗାଈଙ୍କର, ହଁ, ତ ଗାଈଙ୍କ ଭିତରେ କେମିତି ହେଇଛନ୍ତି ଦେଖ।
ଏଇଠୁ ଧର।
33 କୋଟି ଦେବା ଦେବୀ ନା, 33 କୋଟି। ତ ଫ୍ରେଣ୍ଡସ୍, ଆମେ ସେଇ ମାତା ମଠରେ ଏବେ ଖାଇ ବସିଲୁ। ଏଇ ଦେଖୁଥିବେ ଅରୁଆ, ଡାଲି, ଖଟା। ଏଇଟା କ'ଣ? ଏଇଟା କ'ଣ? ବେସର। ଏଇଟା ଗୋଟେ କ'ଣ ଭଜା ଟାଇପ୍ର, ରାଇତା ଟାଇପ୍ର ହେଇଛି। ତ ଏଠି ସାନ ବୋଉ ଆଉ ଭାଇ ମଧ୍ୟ ଖାଉଛନ୍ତି, ଦାଦା ସେଠି ଖାଉଛନ୍ତି। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଦେଖିବା ସମୁଦ୍ର କୂଳକୁ ଯିବା କି ଆମ ଯେଉଁଠି ହୋଟେଲରେ ରୁମ୍ ନେଇଛେ ସେଠିକି ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁ, ତ ବୁଲାବୁଲି ଚାଲିଛି। ଆମେ ଯାଇଥିଲେ ନା। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଚକ୍ର ଗୋଟେ ବି ଅଛି। ସେଠି ବହୁତ ଜିନିଷ ଅଛନ୍ତି, କିନ୍ତୁ ଆମକୁ ବୁଲିବା ପାଇଁ ସମୟ ହେବା ଦରକାର। ତାପରେ ବହୁତ ହି ସୁନ୍ଦର ଲାଗୁଛି ମାତା ମଠ। ଏ ଜାଗାରେ ଏତେ ଜିନିଷ ଥିଲା ମୁଁ ଜାଣିନଥିଲି, ବାପାଙ୍କଠୁ ଶୁଣିଥିଲି କିନ୍ତୁ ଜାଣିନଥିଲି। ତ ଫ୍ରେଣ୍ଡସ୍, ଏଠି ହେଉଛି, ଏଇଟା ହେଉଛି ଲାଷ୍ଟ ଜାଗା। ଏଠି ବ୍ରହ୍ମା ତ ଅଛନ୍ତି, ତାଙ୍କ ପାଖରେ କିଏ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ସନ୍ଥ ବସିଛନ୍ତି। ଜଗତଗୁରୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀ ରାମାନୁଚାର୍ଯ୍ୟ। ତ ଏଠି କିନ୍ତୁ ସମୁଦ୍ର ମନ୍ଥନ ହେଉଛି। ତ ଫ୍ରେଣ୍ଡସ୍, ମାତା ମଠରେ ଏତେ ଭଲ ଜିନିଷ ଥିଲା ବୋଲି ପୁରୀରେ ମୁଁ ଜାଣିନଥିଲି। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍। ଏଠି ଗୋଟେ ଶିବଲିଙ୍ଗ ହେଇ ଅଛନ୍ତି, ଏଠି ଶିବଲିଙ୍ଗ ସ୍ଥାପନ ହେଇଛନ୍ତି। ଏଠି ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ ଅଛି। ମାଛ ଅଛନ୍ତି। ତ ଫ୍ରେଣ୍ଡସ୍, କେତେ ବଡ଼ ମାଛ ଏଠି ଦେଖିପାରୁଥିବେ ଏ ପାଣି ଭିତରେ। ଏଇଟା କ'ଣ ବୋଇତ ଥୁଆ ହେଇଛି ବୋଧେ ନା?
କଇଁଛ।
କଇଁଛ ଛଡ଼ା ହେଇଛନ୍ତି ତା ଦେହରେ ଆଉ।
ହଁ, ହେଇ ହେଇ ହେଇ, ସେଠି ଗୋଟେ, ସେଠି ଗୋଟେ।
ତ ବହୁତ ବଡ଼ ମାଛ। କି ମାଛ ଏଇଟା? ବାଳିଆ।
ମାଗୁର କହୁଛନ୍ତି।
ବହୁତ ବିରାଟ ବଡ଼ ମାଛ। ତ କେତେ ବଡ଼ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ବିରାଟ କାୟ ମୂର୍ତ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ବୁଦ୍ଧଙ୍କର ହେଇଛି। ହଁ, ବିରାଟ ଶିବ ମୂର୍ତ୍ତି ଆଉ।
ଆଖି ଖୋଲି ନାହାନ୍ତି। ଶିବଙ୍କ ଉପରେ କିଏ ଗଙ୍ଗା?
ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଏଇ ଜାଗାକୁ ଆସିଛୁ, ମିରର ଆଉ।
ଚାରିଆଡ଼େ। ଉଠିଲୁ। ଏଇଠି।
ବାୟା ତାର ଚୁଟି ସାଇଜ୍ କରିବାରେ ବ୍ୟସ୍ତ। ଆଉ ଏଠି ଓରିଜିନାଲ ଗାଈ ବି ଅଛନ୍ତି, ଗାଈଙ୍କୁ ରଖା ହେଇଛି। ଏଇ ଗୋମାତା ସେବା ଏଠି ଯେଉଁ ଲେଖା ହେଇଛି ସେଠି, ଗାଈଙ୍କର ସେବା କରି। ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସରିଗଲା ଏଠି। ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଗାଡ଼ିରେ ଯିବା। ଏବେ ପଳେଇ ଆସିଲୁ ମନ୍ଦିରରୁ। ସେମାନେ ଚପଲ ଷ୍ଟାଣ୍ଡରୁ ଚପଲ ଆଣୁଛନ୍ତି, ତାପରେ ପଳେଇ ଯିବୁ। ଶ୍ରୀ ଗୌରବ। ସେଠି ଆମର ବୁଲାବୁଲି ସରିଗଲା। ଏବେ ଯିବା ଗାଡ଼ି ଧରିବା, ଗାଡ଼ି ଧରି ସିଧା ରୁମ୍କୁ ଯିବା ନା ସମୁଦ୍ର କୂଳକୁ ଯିବା, ଯାଇକି ତାପରେ ଦେଖାଯିବ। ଆଉ ମନ୍ଦିରକୁ ସନ୍ଧ୍ୟାବେଳେ ଯିବା, ମନ୍ଦିରକୁ ସନ୍ଧ୍ୟାବେଳେ ଯିବା। ଆଉ ତ ଏବେ ସମୁଦ୍ର କୂଳକୁ ଯିବୁ, ତାପରେ ଗାଧୋଇ ପାଧେଇ ମନ୍ଦିରକୁ ଯିବୁ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି ବୋଲି ମୁଁ ୟାକୁ ଦୁଇ ଭାଗରେ ଭାଗ କରିଦେଇଛି। ମାନେ ଆଜିର ଦିନରେ ଦୁଇଟା ବ୍ଲଗ୍ ହେବ, ମାନେ ପାର୍ଟ 1, ପାର୍ଟ 2।
ତ ଏଇ ପାର୍ଟ ୱାନ୍ର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ ଆଉ ସେୟାର ବି କରିବେ ସାଙ୍ଗମାନଙ୍କ ପାଖକୁ। ଆମେ ଦେଖା ହେବୁ ନେକ୍ସଟ ବ୍ଲଗ୍ରେ, ମାନେ ପାର୍ଟ ଟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।